ଆପଣମାନେ ଚାଇନା ଟର୍ଚ୍ଚ କିଣିଥିବେ, କିଛି ଦିନ ଭଲରେ ଜଳିବ, ତାପରେ ଗ୍ରାଜୁଆଲି ଚାର୍ଜ କଲା ମାତ୍ରେ ଫୁଲ୍ ଜଳିବ, ପୁଣି ଆସ୍ତେ ଆସ୍ତେ ଗ୍ରାଜୁଆଲି କମିଯିବ, ପୁରା ବନ୍ଦ। ସେଥିପାଇଁ ଆମେ କ'ଣ କରିବା? ପ୍ରଥମେ ଲାଇଟ୍କୁ ଖୋଲିବା। ଆପଣଙ୍କୁ ଗୋଟେ ସିକ୍ରେଟ୍ ଟ୍ରିକ୍ ବତେଇବି। ଲାଇଟ୍କୁ ଏଇ ଟାଇପ୍ର ଖୋଲିବା। ଦେଖନ୍ତୁ, ଖୋଲାଯାଉଛି। ଏଇଟା ଟିକେ କ୍ରିଟିକାଲ୍ ଅଛି, ସବୁ ଲାଇଟ୍ ସେୟା ନୁହେଁ। ଲାଇଟ୍ ଚାରିଟା ଦୁଇଟା not ଖୋଲିଦେଲା ପରେ, ମୁଣ୍ଡରେ ଯେଉଁ ହେଡ଼୍ରେ ଟା ଖୋଲିଦେଲା ପରେ ସେ ମନକୁ ଖୋଲିଯାଏ। ସେଇଟା ଖୋଲିଗଲା। ଦେଖନ୍ତୁ, ଲିଡ୍ ଏସିଡ଼ି 4 ଭୋଲ୍ଟର ଗୋଟେ ବ୍ୟାଟେରୀ ଅଛି। ଦେଖନ୍ତୁ, ସବୁ ଚାଇନା ଟର୍ଚ୍ଚରେ ଏଇଟା କମ୍ପାନୀ ଦେଉଛି। 4 ଭୋଲ୍ଟର ଲିଡ୍ ଏସିଡ଼ି ଗୋଟେ ବ୍ୟାଟେରୀ ଅଛି। ଏଗୁଡ଼ାକ ଜମା ଭଲ ପଡ଼ୁନାହିଁ। ଏଗୁଡ଼ାକୁ ଫାଷ୍ଟ ଆମେ ରିପ୍ଲେସ୍ କରିବାକୁ ପଡ଼ିବ। 4 ଭୋଲ୍ଟର ଅଛି, ରିପ୍ଲେସ୍ କରିବା। କେଉଁ ବ୍ୟାଟେରୀ ରିପ୍ଲେସ୍ କରିବା? ଦେଖନ୍ତୁ, ଏଇଟା ଲିଥିୟମ୍ ବ୍ୟାଟେରୀ, 3.7 ଭୋଲ୍ଟେଜ୍, 3.7। ସେଇଟା 4 ଅଛି, 0.3। ସେ ପ୍ରୋବ୍ଲେମ୍ କିଛି ଅସୁବିଧା ନାହିଁ, କୌଣସି ପ୍ରୋବ୍ଲେମ୍ ନାହିଁ। ହେଲା, କ'ଣ କରିବେ? ପ୍ରଥମେ ଏଇଟାକୁ ସର୍କିଟ୍ରୁ ରିମୁଭ୍ କରିବେ। ଏଇଟା ହେଉଛି ଲିଡ୍ ଏସିଡ଼ି ବ୍ୟାଟେରୀ, 4 ଭୋଲ୍ଟ। ସର୍କିଟ୍ରୁ ପ୍ରଥମେ ୟାକୁ ରିମୁଭ୍ କରିବେ ଗୋଟେ ସୋଲ୍ଡରିଂ ଆଇରନ୍ ଦ୍ୱାରା। ତାପରେ ୟାର ପ୍ଲସ୍ ମାଇନସ୍ ସେଇଟା ଦେଖନ୍ତୁ। ୟାର ପ୍ଲସ୍ ମାଇନସ୍ ଲେଖା ଅଛି, ପ୍ଲସ୍ ତଳଟା ମାଇନସ୍ ଲେଖା ଅଛି। ଏହା ହେଉଛି ସିମ୍ବଲ ଅନୁସାରେ ରେଡ଼୍ ପ୍ଲସ୍, ବ୍ଲାକ୍ ମାଇନସ୍। ରେଡ଼୍ଟିକୁ ପ୍ଲସ୍ ଲଗାଇବେ, ଯେଉଁ ଯୁକ୍ତ ଚିହ୍ନ ଯେଉଁଠି ଥିବ ପ୍ଲସ୍ ଲଗାଇବେ, ଆଉ ବିଯୁକ୍ତ ଚିହ୍ନ ଯେଉଁ ଥିବ ମାଇନସ୍ ଚିହ୍ନ, ସେଥିରେ କଳାଟିକୁ ଲଗାଇବେ। ସବୁବେଳେ ମନେ ରଖିଥିବେ, ରେଡ଼୍ ପ୍ଲସ୍, ବ୍ଲାକ୍ ହେଉଛି ମାଇନସ୍ ଡିସି ସୋର୍ସରେ। ମାନେ ପ୍ଲସ୍ ହେଉଛି ପଜିଟିଭ୍, ମାଇନସ୍ ନେଗେଟିଭ୍ ଡିସି ସୋର୍ସରେ। ଭଲରେ ସୋଲ୍ଡରିଂ କରନ୍ତୁ। ସୋଲ୍ଡରିଂ ରଖନ୍ତୁ। ଏଥର ସୋଲ୍ଡରିଂ ହେଇଗଲା। ସୋଲ୍ଡରିଂ ପରେ ତାକୁ ଠିକ୍ରେ ସେଟ୍ କରନ୍ତୁ। ଯେଉଁଠି ପ୍ରୋବ୍ଲେମ୍ ହେଉଛି, ତାର ଯାହା ଅଛି ସବୁ ଗ୍ରୁପ୍ ଫ୍ରୁପ୍ ଅଛି, ଭାଙ୍ଗିକି ବି ତାକୁ ଆପଣ ସେଟ୍ କରିପାରିବେ ବ୍ୟାଟେରୀ, କିଛି ଅସୁବିଧା ନାହିଁ। ସେଟ୍ ହେଇଗଲା, ସେଟ୍ ହେଇଗଲା। ତାପରେ ଆମେ ଆସେମ୍ବଲି କରି ସ୍ପେୟାର ଗୁଡ଼ାକୁ ସବୁ ଆସେମ୍ବଲି କରିବା। ଏମିତି ଆସେମ୍ବଲି କରି ସବୁ ଏତେ କ୍ରିଟିକାଲ ନୁହେଁ। ଗୋଟେ ଟର୍ଚ୍ଚ ବହୁତ ଇଜି ଅଛି, ଏଇଟା ଟିକେ କ୍ରିଟିକାଲ ଅଛି, ଏତେ ସମୟରେ ସମୟ ଲାଗୁଛି ସେଥିପାଇଁ। ତାପରେ ଟେଷ୍ଟ କରିବା। ଦେଖନ୍ତୁ କେତେ ସମୟ ଜଳୁଛି। ସେ ତ ଜଳିକି ସାଙ୍ଗେ ବନ୍ଦ ହେଇଯାଉଥିଲା। ଦେଖନ୍ତୁ କେତେ ସମୟ ଜଳିଲା। ନିହାତି ଜଳିବ, ଗ୍ୟାରେଣ୍ଟେଡ଼।